ଭାଇ, ଏଇଟା ଗୋଟେ ଖୁସି, ଗୋଟେ ଛୋଟିଆ ଛୋଟିଆ। Hello, hi guys, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କି ବେଟର୍ ଥିବେ, ବଢ଼ିଆ ସେ ଥିବେ, ଠିକ୍ ଠାକ୍ ଥିବେ, ସୁସ୍ଥ ଥିବେ। ଆଉ ଆପଣ ସମସ୍ତଙ୍କୁ ଇଣ୍ଡିପେଣ୍ଡେନ୍ସ ଡେର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ମଧ୍ୟ welcome କରୁଛି ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସା ଗୋଟେ ପ୍ୟାରା ସା ମର୍ଣ୍ଣିଂରେ। ତ ଆସନ୍ତୁ, ମୋ ସହିତ ଏବେ ଚାହା ପିଅନ୍ତୁ। ଆଉ ଚାହା ପିଇବାକୁ ଆଜି ଚାହା ପିଇ ସାରିଲା ପରେ ଆଜି ଦିନଟା କେମିତି କ'ଣ କାଟିବି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସୋ ସରି କି ବହୁତ ଦିନ ହେଲାଣି କୌଣସି ବ୍ଲଗ୍ ଦେଇପାରୁନଥିଲି, ସେଥିପାଇଁ ବହୁତ ହି ସରି। ଦେଖନ୍ତୁ, ମୋ ଚାହାଟା ଏବେ ପୁରା ଗବ ଗବ ହେଇ ଫୁଟିଗଲାଣି। ଆଗ ଟିକେ ଚାହାଟା ପିଇକି ଟିକେ ଏର୍ଲି ମର୍ଣ୍ଣିଂଟାକୁ ବଢ଼ିଆ ସେ ଫ୍ରେଶନ୍ ଅପ୍ ହେଇଯିବା, ତାପରେ ଯାଇକି କଥା ହେବା। ତ ତାହେଲେ ଚାଲନ୍ତୁ, ଏବେ ମୋ ଚାହା ରେଡ଼ି ହେଇଗଲାଣି। ମୁଁ ଟିକେ ଚାହା ପିଇ ପାଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି ଆଉ ଥରେ। ଆଉ ଏବେ ଦେଖିପାରୁଥିବେ, ବିଟୁ ତାର ଠାକୁର ଘରକୁ ପଳେଇ ଆସିଲାଣି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ। ଆଉ ଆଜି ଯେହେତୁ ଫ୍ୟାମିଲିରେ ଡବଲ୍ ଧମାକା ହେବାର ଅଛି, ଏତେ ବଡ଼ ଆକାର ନହେଲେ ବି ଛୋଟ ଧମାକା ନିହାତି ଭାବରେ ହେବ। ତ ସେଥିପାଇଁ ସେ ବି ଆଉ କାହିଁ ପଛଘୁଞ୍ଚା ଦେବ, ସେ ଆସିଲାଣି ଗାଧେଇକି ଠାକୁର ଘରକୁ। ଆଉ ଏଇଟା ବିଟୁର ଗୋଟେ ନୀତିଦିନିଆ କାମ ହେଇଯାଇଛି। ସେ ପ୍ରତିଦିନ ଗାଧେଇକି ଆସିଲେ ଆଗ ଠାକୁର ଦର୍ଶନ କରିବ, ଟିକେ ସିନ୍ଦୁର ଚନ୍ଦନ ଲଗେଇବ, ଭୋଗ ଟିକେ ଠାକୁରଙ୍କର ପାଇବ, ତାପରେ ତାର କାମ ଷ୍ଟାର୍ଟ ହୁଏ। ଆଉ ଆଜ୍ ୟୁଜୁଆଲ୍ ସେ ହେଇ ତାର ସିନ୍ଦୁର ତାର ଚନ୍ଦନ ଖୋଜିଲାଣି, ସେ ଟିକେ ଲଗେଇବ, ଭୋଗ ଖାଇବ, ଯିବ। ତ ଯାହା ବି ହଉ, ଭଲ ଗୋଟେ ଅଛି ଦିନଟେ, କାହିଁକିନା ଅଗଷ୍ଟ 15, ତା ସହିତ ଆଉ ଗୋଟିଏ ସେଲିବ୍ରେସନ୍। ତ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଆପଣମାନେ ସେଲିବ୍ରେସନ୍ଟା କ'ଣ କାହିଁକି ହେଉଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ରିକ୍ୱେଷ୍ଟ ରହିଲା, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ସବୁକିଛି ଜାଣିପାରିବେ। ଆଉ ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଡବଲ୍ ଧମାକାର କାରଣ ହେଲା ଲିପି। ତ ଏବେ ମୁଁ ପଳେଇ ଆସିଛି କିଚେନ୍କୁ, କିଚେନ୍ରେ କିଛି ସ୍ପେଶାଲ୍ ବନେଇବା ପାଇଁ, କାହିଁକିନା ଯେହେତୁ ସ୍ପେଶାଲ୍ ଓକେଜନ୍, ତ ସ୍ପେଶାଲ୍ ଓକେଜନ୍ରେ କୁଛ ତ ମିଠା ବନନା ଚାହିଏ ନା। ତ ସେଥିପାଇଁ କିଛି କ'ଣ ବନେଇବି କ'ଣ ନାହିଁ, ଆପଣ ଦେଖନ୍ତୁ, ଜାଣିବେ। ତ ପ୍ରଥମେ ତ ଆଜି ଗୋଟେ ବନଉଛି ମିକ୍ସ ଗୋଟେ ହ୍ୱାଇଟ୍ର ଗୋଟେ କାବୁଲି, ମାନେ ଛୋଟ ଛୋଟ ଗୋଟେ କାବୁଲି ଚଣା, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ପ୍ରାୟ ସମସ୍ତଙ୍କର ବୋଧହୁଏ ପ୍ରିୟ ଥାଏ ମୋ ଜାଣିବାରେ, କାହିଁକିନା ମୁଁ ଯେତେ ଥର ବି ହୋଟେଲରେ ଖାଇଛି, ତ ପଶ୍ଚିମ ଓଡ଼ିଶା ଲୋକମାନଙ୍କ ବୋଧହୁଏ ଏଇଟା ପସନ୍ଦ କି କ'ଣ, ସେଥିପାଇଁ ମୁଁ ମ୍ୟାକ୍ସିମମ୍ ହୋଟେଲରେ ଜିନିଷଟା ଖାଏ। ଛୋଟ ଧଳା ମାନେ କାବୁଲି ସୋଲାଟାକୁ ସେମାନେ କଖାରୁ ଆଉ ଆଳୁ ଦେଇକି ଗୋଟେ ବଢ଼ିଆ ମିକ୍ସଚର୍ ବନେଇଥାନ୍ତି। ତ ସେଇଟା ମୋତେ ବି ବହୁତ ପସନ୍ଦ ଲାଗେ, ଘରେ ବି ସେଇଟା। ତ ମ୍ୟାକ୍ସିମମ୍ ଟାଇମ୍ ମାସରେ ବୋଧେ 3-4 ଥର ଏଇ ତରକାରୀଟା ଆମର ଘରେ ବନେ। ତ ଏଇଟା ମୁଁ ବନଉଛି। ତ ଆ ସହିତ ଆଜି ବନେଇବା କ୍ଷୀରି, ଆଉ ତା ସହିତ ବନେଇବା ଆଜି ଚକୁଳି ପିଠା। ତ ଚାଲନ୍ତୁ ଦେଖିବା, ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇକି ଆଗକୁ ଆଗକୁ କ'ଣ ହେଉଛି ନିହାତି ଭାବରେ ଆପଣଙ୍କୁ ଆଜି ମୋର ଡେଲି ଲାଇଫ୍ଟା ପୁରା ସେୟାର କରିବି। କିନ୍ତୁ ତା ସହିତ ଆପଣମାନେ ଯଦି ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲର ଯେଉଁ ସବସ୍କ୍ରାଇବ୍ କରିଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ରେଡ଼୍ ବେଲ୍ ଆଇକନ୍ଟି ଆସେ, ତାକୁ ପ୍ଲିଜ୍ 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 ପ୍ରେସ୍ କରିବେ, ତାକି ମୋ ଭିଡ଼ିଓର ସବୁ କିଛି ଅପଡ଼େଟ୍ ଆପଣମାନେ ତୁରନ୍ତ ପାଇଯିବେ। ତାହେଲେ ଚାଲନ୍ତୁ, ରୋଷେଇଟା ଆଗ ଜଲ୍ଦି ସାରିଦେବା।
ଆଉ ଏବେ ମୋର ତରକାରୀ ପ୍ରାୟ ଫିନିଶ୍ ହେବା ଉପରେ ଅଛି, 4-5ଟା ଖଣ୍ଡେ ସିଟି ମାରିଲାଣି ମୋ ପ୍ରେସରଟେ। ଆଉ ଏବେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ଏବେ ଗୋଟେ ହାଣ୍ଡିରେ କ୍ଷୀରି ବସେଇଛି। ତ ମୁଁ କ୍ଷୀରିକି କରିବା ପୂର୍ବରୁ ପ୍ରଥମେ ଯେଉଁ କ୍ଷୀରି ଚାଉଳ ଅଛି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ ମାନେ ପୁରା ଚୁନା କରିନାହିଁ, ଜଷ୍ଟ ଟିକେ ମାନେ ଯେମିତି ଖୁଦ ଆକାରରେ ମୁଁ ସେଠି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ତାକୁ ରିଫାଇନ୍ ଦେଇକି ସେଥିରେ ଟିକେ ଚିନି ଦେଇଦେଲି, ତାକି ମୋ କ୍ଷୀରିର କଲର୍ଟା ଯେମିତି ବଢ଼ିଆ ଆସେ ଆସିଯିବ। ତ ଚିନିଟା ଯେତେବେଳେ କୁହୁଳିକି ଯେତେ କଲର୍ ଆସିଗଲା, ମାନେ ହାଲକା ରେଡ଼ିସ୍ ବ୍ରାଉନିସ୍ କଲର୍ ଆସିଗଲା, ସେତେବେଳେ ସେ ଖୁଦଟାକୁ ପକେଇକି ମୁଁ ଦେଖନ୍ତୁ ଭଲରେ ଭାଜି ଦେଉଛି। ତାକି ଭଲରେ ଭାଜିଗଲେ କ୍ଷୀରିଟା ବହୁତ ବଢ଼ିଆ ସେ ହେବ, ଆଉ ତଳେ ବିଲକୁଲ ଲାଗିବନି, ଆଉ ମଧ୍ୟ ବହୁତ ଟେଷ୍ଟି ହେବ। ଆଉ କ୍ଷୀରିଟାକୁ ଯେତେବେଳେ ଆପଣ ବନେଇବେ, ସବୁ ଟିକେ ସିମ୍ରେ ବସେଇବେ, ଧିମା ଆଞ୍ଚରେ, ତାକି କ୍ଷୀରିଟା ଯେମିତି ଅଧିକା ଟାଇମ୍ ଫୁଟିବ। ଫୁଟିଲେ ତା'ର ଚାଉଳ ଗୁଡ଼ା ନା ବହୁତ ଭଲ ଭାବରେ ଫିଟିଯାଏ ଆଉ ତା'ର ସ୍ୱାଦଟା ବି ବହୁତ ବଢ଼ିଆ ଆସିବ। ଆଉ ମୁଁ କ୍ଷୀରିରେ ମାତ୍ର 1 କପ୍ ଚାଉଳ ଦେଇଛି, ଯେଉଁଥିରେ କି ମୁଁ ମାତ୍ର 1 ଲିଟର କ୍ଷୀର ଆଉ ବୋଧହୁଏ ଅଧ ଗିନା ଉପରକୁ ଟିକେ ଅମୁଲ ପାଣିରେ, ଉଷୁମ ପାଣିରେ ଗୋଳେଇକି ମୁଁ ଦେଇଥିଲି। ତ ଏବେ ମୁଁ ପୁରା ଜୋରସୋର ପ୍ରସ୍ତୁତ ଚଲେଇଛି ମୋ କ୍ଷୀରି ପାଇଁ। ତ କ୍ଷୀରିଟା ହେଇଯାଉ, ତାପରେ ଚକୁଳି ପିଠାଟା କରିବା। ଆଉ Hello friends, welcome back to the channel Mama Bitu Odia vlog. ମୁଁ ମଧୁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ହୋପ୍ କି ସମସ୍ତେ ଭଲ ଥିବେ, ଠିକ୍ଠାକ୍ ଥିବେ, ସୁସ୍ଥ ଥିବେ। ନିହାତି ଭାବରେ ଆପଣ ସମସ୍ତେ ବଢ଼ିଆ ସେ ନିରୋଗ ହେଇକି ରୁହନ୍ତୁ। ସୋ ସରି କି ମୁଁ ବହୁତ ଦିନ ହେଲା କୌଣସି ଭିଡ଼ିଓ ପୋଷ୍ଟ କରିନି, କାହିଁକିନା ଗୋଟେ ମିନିଟ୍ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ। ତ ମୋତେ ଆପଣମାନଙ୍କୁ ଆଉ କହିବା ପାଇଁ ପଡ଼ିବନି ଯେ ମୁଁ ଏବେ କେଉଁଠି ଅଛି। ତ ସେଇଥିପାଇଁ ମୋର ଭିଡ଼ିଓ ଆସିବା ଯେ ଆଜି ନୁହେଁ, ମେ ବି ସପ୍ତାହେ ଉପରେ ହେଇଗଲାଣି ଭିଡ଼ିଓ ଆସିବା ମୋର ଲେଟ୍ ହେଉଛି, କାହିଁକିନା କାମ ବ୍ୟସ୍ତ। ତାପରେ ସେପଟେ ପ୍ୟାକିଂ କରିକି ଏପଟେ ପ୍ୟାକିଂ ଖୋଲିକି ସବୁ ଜିନିଷ ସେଟ୍ କରିବା ପାଇଁ ବହୁତ ହି ମାନେ ଝିଞ୍ଝଟ କାମ, ବହୁତ ହି ହଇରାଣ ହେଇଯାଉଛୁ। ତ ତା ଭିତରେ ଆଉ ନିଜକୁ ଟାଇମ୍ ହେଉନି କି ଆମେ ଫ୍ରି ହେଇକି ମୁଁ କିଛି ଭିଡ଼ିଓ ବନେଇବି କି ପୋଷ୍ଟ କରିବି। ଭିଡ଼ିଓ ତ ବନେଇ ଦେଉଛି, କିନ୍ତୁ ଏଡ଼ିଟ୍ କରି ପୋଷ୍ଟ କରିହେଉନି। ତ ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ମୋତେ ଭଲ ପାଉଥିବେ, ସେମାନଙ୍କୁ ସରି କହୁଛି କି ପ୍ଲିଜ୍ ମୁଁ ଆପଣମାନଙ୍କୁ ନିରାଶ କରୁଛି। କାଇଣ୍ଡଲି ମନ ଦୁଃଖ ବିଲକୁଲ ବି କରିବେନି, କାହିଁକିନା ମୋ କାମ ଗୁଡ଼ା ଧୀରେ ଧୀରେ ହେଇଗଲା ପରେ, ସବୁ କାମ ସେଟଲ୍, ଜିନିଷପତ୍ର ସବୁ ସେଟଲ୍ ହେଲା ପରେ ମୁଁ ନିହାତି ଭାବରେ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଭିଡ଼ିଓ ସବୁ ନେଇକି ଆସିବି। ତ ମୋର ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଯାହା ହଉ, ଆଜି ପୁରା ଇଣ୍ଡିପେଣ୍ଡେନ୍ସ ଡେଟାକୁ ଏତେ ଭଲରେ କାଟି ତ ହେଉନି, କିନ୍ତୁ ଘରେ ରହିକି ଯାହା ଯେତିକି ପାରିବି ସେମିତି ସେଲିବ୍ରେସନଟା ହେବ, କାହିଁକିନା ଇଣ୍ଡିପେଣ୍ଡେନ୍ସ ଡେ ସହିତ ପୁଣି ଆମର ଗୋଟେ ଡବଲ୍ ଧମାକା। ଗୋଟେ ହେଲା ଲିପିର ଆଜି ବାର୍ଥଡେ ଅଛି, ତା ସହିତ ଇଣ୍ଡିପେଣ୍ଡେନ୍ସ ଡେ। ତ ଯାହା ହେଲେ ବି ଆମର ଏଇ ଜିନିଷଟା ମନରେ ଥାଏ, ଅଗଷ୍ଟ 15 ମାନେ ଲିପିର ବାର୍ଥଡେ, ତ ଭାରତ ମାତାର ଜନ୍ମଦିନ ମାନେ କେମିତି ବା ଭୁଲିବୁ। ତ ମୁଁ ଏବେ ଆକ୍ଚୁଆଲି ବାହାରିଛି ମାର୍କେଟକୁ। ତ ଲିପି ଜାଣିନାହିଁ କି ମୁଁ ମାର୍କେଟ ଯାଉଛି। ତ ଟିକେ କିଛି ପ୍ଲାନିଂ ଅଛି ତାକୁ ଗୋଟେ ସରପ୍ରାଇଜ୍ ଦେବା ପାଇଁ। ପିଲାମାନେ ଏବେ ମୋ ସହିତ ମାର୍କେଟ ଯିବା, ମାର୍କେଟରୁ କିଣାକିଣି କରିକି ଫେରିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ବେଶୀ କିଛି କଥା ହେବିନି, ସିଧା ଯିବା ଏବେ ମାର୍କେଟିଂକୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଏବେ ଟାଇମ୍ ହେଇଗଲାଣି 5ଟା, 5:30 ଉପରେ ହେଇଗଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମାର୍କେଟ ଯିବା, ମାର୍କେଟରୁ କିଣିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି।
ଆଜି ମାର୍କେଟଟା ବହୁତ ହି ଭିଡ଼ ଅଛି। ଅବଶ୍ୟ ଆଗରୁ ଯେମିତି ଭିଡ଼ ରହୁଥିଲା ସେତେ ଭିଡ଼ ନାହିଁ, କିନ୍ତୁ କିଛି ମାତ୍ରାରେ ମାର୍କେଟ ଭିଡ଼ ଅଛି। ତ ଆମେ ଏବେ ଆସିଛୁ ବିଶାଲକୁ। ଆଉ ଏଇଟା ହେଲା ଆମ ଝାରସୁଗୁଡ଼ାର ବିଗ୍ ବଜାର। ଆଉ ଠିକ୍ ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଝାରସୁଗୁଡ଼ାର ବିଶାଲ କିମ୍ବା ସିଟି ଲାଇଫ୍ କିମ୍ବା ବିଗ୍ ବଜାର ଏତେ ମାତ୍ରାରେ ଭିଡ଼ ହୁଏ, କାହିଁକିନା ସେଇ ଟାଇମ୍ରେ ଏତେ ଅଫର୍ ଥାଏ, ବିଶ୍ୱାସ କରିବେନି, ପୁରା ବୋଧହୁଏ ଲାଗେ ଯେମିତି ଝାରସୁଗୁଡ଼ାଟା ଏଣ୍ଟାୟାର ଝାରସୁଗୁଡ଼ା ଲୋକ ଆଉ ଝାରସୁଗୁଡ଼ା ବି ଉଠି ଆସନ୍ତି ସପିଂ କରିବା ପାଇଁ। ମାନେ ଗ୍ରସରୀ ଆଇଟମ୍ ହଉ କି ଯେକୌଣସି ଆଇଟମ୍ ହଉ, ସବୁ ଜାଗାରେ ବହୁତ ହି ଭିଡ଼ ଥାଏ। ଆଉ ମାନେ ଗୋଟେ ମାଛିଟେ ବି ଉଡ଼ିବା ପାଇଁ ବି ବାଟ ପାଏନି। ତ ଆଜି ଏତେ ଭିଡ଼ ନାହିଁ ଅବଶ୍ୟ, କିନ୍ତୁ ଭିଡ଼ ଅଛି, ଆଗ ଅପେକ୍ଷା ସେ ମାତ୍ରାରେ ଆଉ ଭିଡ଼ ନାହିଁ। ତ ଚାଲନ୍ତୁ ତାହେଲେ ଭିତରକୁ ଯିବା ଏବେ ଆଉ ସପିଂ କରିବା। ଆକ୍ଚୁଆଲି ମୋର ଆଜି ଟିକେ କିଛି ଗ୍ରସରୀ ଜିନିଷ ନେବାର ଥିଲା, ଯେଉଁଟାକି ଘର ପାଇଁ ନିହାତି ନେସେସରି ଅଛି। ତ ସେଇଟା ଟିକେ ନେବା, ତାପରେ ଆଉ ଟିକେ ଲିପିକି ତ ସରପ୍ରାଇଜ୍ ଦେବା। ତ ସେସବୁ କାମ ଅଛି, ସେସବୁ କାମ ସାରି ଦେଇକି ଯିବା।
ମାମା, ମାସ୍କ ପିନ୍ଧିଦିଅ। ପଛୁଆ ଛିଡ଼ା, ବାବା ଆସନ୍ତୁ।
ବିଟୁର ଷ୍ଟାଇଲଟା ଦେଖନ୍ତୁ ତ, ବାହାରକୁ ଆସିଲା ମାନେ ଝିଅର ଷ୍ଟାଇଲ୍ କହିଲେ ନ ଚଳେ। ତ ଏଇଠି ମୁଁ ଆସିଯାଇଛି ଗୋଟେ କୋଲଗେଟ୍ ଆଉ ସୋପ୍ର ଥାକ ପାଖକୁ, ମାନେ ଲାଇନ୍କୁ, କାହିଁକିନା ମୋତେ ଘର ପାଇଁ ମେନ୍ କରିକି ବାଥରୁମ୍ ପାଇଁ, କିଚେନ୍ ପାଇଁ ବହୁତ କିଛି ସାମାନ, ମାନେ ମେନ୍ କରି ଗ୍ରସରୀ ଜିନିଷ ଆଣିବାର ଥିଲା। ତ ସେଥିପାଇଁ ମୁଁ ଲିଷ୍ଟ ବନେଇକି ହିଁ ଆସିଥିଲି, କାହିଁକିନା ଏତେ ଭିଡ଼ରେ ଛୁଆକୁ ଧରିକି ଆସିଛି। ତ ତେଣୁ କରିକି ଯେତେ ଜଲ୍ଦି ଯେତେ ଫଟାଫଟ ମୋ କାମ ସରିବ, ମୁଁ ସେତେ ଜଲ୍ଦି ଯିବି। ତ ଯେହେତୁ ଏଇଟା ଅଫର୍ ଟାଇମ୍ଟା, ଅଗଷ୍ଟ 15 ମାନେ ଅଫର୍ ଟାଇମ୍ ଚାଲିଥାଏ, ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ଚାଲିଥାଏ। ତ ସେଥିପାଇଁ ଭାବିଲି କି କିଛି କିଛି ସାମାନ ଧରି ପଳେଇ ଆସିବି। ତ ମୋର ମୋଷ୍ଟ କାମ ଗୁଡ଼ା ପ୍ରାୟ ସରିଗଲାଣି, କିନ୍ତୁ ଏବେ ମୋତେ ଟିକେ ପାପୋଛ କିଣିବାର ଥିଲା। ମୁଁ ଉପରକୁ ଯାଉଥିଲି ଆଣିବା ପାଇଁ ଯେ ହଜବେଣ୍ଡ ପଛରୁ ଡାକିଦେଲେ ଟିକେ, କାହିଁକିନା ତାଙ୍କୁ ଗୋଟେ ସାଇଡ଼୍ର ଗୋଟେ ପାପୋଛ ପୁରା ଥାକଟେ ଦେଖାଗଲା। ତ ଏଇଠି ପଳେଇ ଆସିଛୁ ପାପୋଛ ଦେଖିବା ପାଇଁ। ମାନେ ମୁଁ ଯେଉଁ ଟାଇପ୍ର ପାପୋଛ ଖୋଜୁଛି, ମୋତେ ସେଇ ଟାଇପ୍ର ପାପୋଛଟା ଏଠି ମିଳୁନଥିଲା, ତେଣୁ କରିକି ମୁଁ ଖୋଜୁଥିଲି। ତ ଦେଖାଯାଉ, ଯଦି ଭଲ ପାପୋଛଟେ ମିଳିଲା ତ ମୁଁ ନିହାତି ଭାବରେ ନେବି। ତ ଏଇଟା ଗ୍ରୀନ୍ କଲର୍ଟା ବହୁତ ବଢ଼ିଆ ଲାଗୁଥିଲା, ପୁରା ଘାସ ଟାଇପ୍ର ହେଇଥିଲା। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ଏତେ ବି କ୍ୱାଲିଟି ଏତେ ଭଲ ନଥିଲା, କାହିଁକିନା ବହୁତ ଭେରାଇଟି ଜିନିଷ, କେଉଁଟା ନେବି କେଉଁଟା ନାହିଁ କନଫ୍ୟୁଜ୍ ହେଉଥିଲି ବସିକି। ତ ଫାଇନାଲି ଏତେ ସବୁ ଖୋଜି ସାରିଲା ପରେ ମୋତେ ସବୁ ମିଳିଗଲା। ଡୋର୍ ମ୍ୟାଟ୍ ହଉ, ତାପରେ ଡାଇନିଂ ଟେବୁଲ୍ ଚେୟାର୍ ପାଇଁ ମ୍ୟାଟ୍ ହଉ, କିମ୍ବା ମୋତେ ବାଥରୁମ୍ ପାଇଁ ହଉ ଆଉ ବେଡ଼ରୁମ୍ ପାଇଁ ହଉ, ଯାହା ଯାହା ଜିନିଷ ମୁଁ ଖୋଜୁଥିଲି, ମେନ୍ କରି ପାପୋଛ ଗୁଡ଼ା, ତ ସେଗୁଡ଼ା ଯାହା ହଉ ମୋତେ ମିଳିଗଲା। ତ ଫାଇନାଲ୍ ଦେଖିବା ଆଉ ଟିକେ କ'ଣ ଅଛି ଦେଖିବା, ତାପରେ ଯିବା। ଆଉ ହଁ, ଆଉ ଗୋଟେ କଥା କହିଦେଉଛି କି ଆପଣ ଯଦି ବିଶାଲ ଆସିବେ, ତାହେଲେ ଯଦି ଗୋଟିଏ ଜାଗାରେ ଯଦି ମୁହଁଟା ନ ମାରିକି ଯିବେ, ତାହେଲେ ସିରିୟସଲି ଆପଣଙ୍କ ବିଶାଲ ଆସିବା ଫିକା। ଆଉ ମୁଁ ତ ସ୍ପେଶାଲି ଯେତେ ବି ବିଶାଲ ଆସେ, ମାନେ ମୁଁ ସେଇ ଜାଗାକୁ ନଗଲେ ମୁଁ ବିଲକୁଲ ଘରକୁ ଯାଏନି। ମୁଁ କ'ଣ, ମୋ ହଜବେଣ୍ଡ ବି ସେଇଆ। ତ ଏଇଟା ଟିକେ କିଣାକିଣି ସରିଯାଉ, ମୁଁ କେଉଁ ଜାଗା ବିଷୟରେ କହୁଛି ଆପଣଙ୍କୁ ନିହାତି ଦେଖେଇବି।
ଫ୍ରେଣ୍ଡସ୍, ଏବେ ମୋର ଫାଇନାଲି ସବୁ କିଣା ସରିଗଲା ଆଉ ମିଷ୍ଟର ଛିଡ଼ା ହେଇଗଲେଣି ବିଲିଂ ଲାଇନ୍ରେ, କାହିଁକି ନା ଏବେ ଜଲ୍ଦି ଜଲ୍ଦି ବିଲିଂ ଲାଇନ୍ ସାରିଦେଲା ପରେ, ବିଲିଂ କାମଟା ସାରିଲେ ମୋତେ ଦେଖେଇବାର ଅଛି ଆପଣଙ୍କୁ ସେଇ ଜାଗା, ଯେଉଁ ଜାଗା ବିଷୟରେ ମୁଁ ଆପଣଙ୍କୁ କହୁଥିଲି। ତ ତାହେଲେ ଏଠି ବିଟୁର ତ ପୁରା ଜିଦି ଚାଲିଛି, ସେ ଫୁଟବଲ୍ ନେବ। ତ ମୁଁ ତାକୁ ବାହାରକୁ ନେଇଯାଏ। ଆଉ ଦେଖନ୍ତୁ ଏଇଟା କେଉଁ ଜାଗା, ମୁଁ କାହା ବିଷୟରେ କହୁଥିଲି, ଦେଖନ୍ତୁ। ତାହେଲେ ଏଇଠି ମୁଁ ଆପଣଙ୍କୁ ଯେଉଁ କହୁଥିଲି ଗୋଟେ ଜାଗା ବିଷୟରେ କହିବି, ଆକ୍ଚୁଆଲି ସେଇଟା ଜାଗା ନୁହେଁ, ଏଇଟା ହେଲା ଏଇ ଜାଗାଟା, ମାନେ ଖାଇବା କହିବାକୁ ଗଲେ ଏଇଟା ହେଲା ଖାଇବା ଜାଗାଟା। ତ ଆପଣ ବିଶାଲ ଆସିବେ ଯଦି, ବିଶାଲ ଫ୍ରଣ୍ଟରେ ବାଁ ପଟେ ଆଉ ଡାହାଣ ପଟେ ଯଦି ଖାଇବା ଷ୍ଟଲ୍ରେ ନ ଖାଇକି ଯିବେ, ତାହେଲେ ତ ସିରିୟସଲି ବେକାର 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 ମାର୍କେଟ ବିଶାଲ ଆସିକି ଯିବା। ତ ମୋର ତ ଏଇଟା ହେଲା ବହୁତ ଫେଭରାଇଟ୍ ଜାଗା, ଖାଲି ମୋର ନୁହେଁ, ହଜବେଣ୍ଡଙ୍କର ମଧ୍ୟ ଏଇଟା ବହୁତ ବଢ଼ିଆ ଫେଭରାଇଟ୍ ପ୍ଲେସ୍ଟେ। ଆଉ ଏମିତିକି ଆମେ ଯେବେ ବି ଆସୁ କିମ୍ବା ଘରକୁ କେହି ବି ଆସିଲେ, ମାନେ ତାଙ୍କୁ ଧରିକି ବି ଯଦି ଆସୁ, କମ୍ପଲସରି ଏଇ ଜାଗାରେ ଖାଉ। ତ ଆପଣ ଯଦି ଆସିବେ ବିଶାଲ କେବେ, ଝାରସୁଗୁଡ଼ାର ବିଶାଲ ଆସିବେ, ତାହେଲେ ପ୍ଲିଜ୍ ବମ୍ବେ ପାଓଭାଜି ଆଉ ସାଇଡ଼୍ରେ ଥିବା ଫାଲୁଦା ହଉ, ଆଇସ୍କ୍ରିମ୍ ହଉ, ଆଉ ମଲେଇ ହଉ କିମ୍ବା କୁଲଫି ହଉ ଖାଇକି ଯିବେ। ତା ସହିତ ଲେଫ୍ଟ ସାଇଡ଼୍ରେ ଥିବା ଗୁପଚୁପ୍ ମଧ୍ୟ ଖାଇକି ଯିବେ, ବହୁତ ବଢ଼ିଆ ଟେଷ୍ଟି ଥାଏ। ତ ଏ ଖାଇବା ଗୁଡ଼ା ଦେଖିଲେ ମୋର ଏବେ ପାଟିରେ ଲାଳ ହୋଇ ଆସିଲାଣି। ତ ମୁଁ ଟିକେ ଖାଇସାରିକି ଆପଣଙ୍କୁ ଦେଖେଇଦେଇ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
କେମିତି ଲାଗୁଛି? ତୁମେ ଚଷମା ଦେଖିଲ, ଚଷମା। ହୁଁ, ଲଗା ଲଗା।
ଏଠୁ କୁଲଫି।
ପାଉ ଖାଇବ?
ଫାଇନାଲି ଆମର ଖିଆପିଆ ସବୁ ସରିଗଲା ଆଉ ଏବେ ଆମେ ବାହାରିଲୁ ଘର ଅଭିମୁଖେ। କିନ୍ତୁ ଘରକୁ ଯିବା ପୂର୍ବରୁ ମୋତେ ଲିପି ପାଇଁ କିଛି ସରପ୍ରାଇଜ୍ ଧରିକି ଯିବାର ଅଛି। ତ ଯିବା, ଧରିକି ଯିବା। କିନ୍ତୁ ତା ପୂର୍ବରୁ କହି ରଖେ କି ମୋ ହାତରେ ଗୋଟେ ବହୁତ ବଡ଼ ପେଟିଟେ ଧରିଛି, ମାନେ ଯେଉଁ ଯେଉଁ ଗ୍ରସରୀ ଆଇଟମ୍ ଆମେ କିଣିଲୁ, ତ ତା ପାଇଁ ଆଉ ଗୋଟେ ବ୍ୟାଗ୍ରେ ଜାଗା ହେଲାନି, ସେଥିପାଇଁ ଗୋଟେ ବିଶାଲ ବାଲା ଗୋଟେ ଆମକୁ ନା ଗୋଟେ ପେଟିଟାରେ ଭରିକି ଗୋଟେ କାର୍ଟୁନ୍ ପୁରା ଫୁଲ୍ କରିକି ଆମକୁ ଦେଇ ଦେଇଛନ୍ତି ଯେ, ତ ସେଇ କାର୍ଟୁନ୍ଟାକୁ ମୁଁ ଗାଡ଼ିରେ ଧରିକି ବସିଛି। ଆଉ ମୋତେ ଏ ଦେଖିପାରୁଥିବେ ସେ କାର୍ଟୁନ୍ଟା। ତ ମୋତେ ଏତେ ଅସୁବିଧା ହେଉଛି ଯେ ମୁଁ କିଛି ଭିଡ଼ିଓ ବି ବନେଇ ପାରୁନି। ତ ମୋତେ ବି ଯାହା ତା ପାଇଁ ଯାହା ବି କିଣିବାର ଅଛି ଲିପି ପାଇଁ, ମୋତେ ଟିକେ ଜାଗା ଜାଗାରେ ପୁଣି ରହିବା ପାଇଁ ପଡ଼ିବ। ତ ମୁଁ ଏବେ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ଆଉ ଆଗକୁ ବଢ଼େଇ ପାରିବିନି। କିନ୍ତୁ ଆ ପରର ଷ୍ଟେପ୍ ମାନେ ପାର୍ଟ 2ଟା ଆପଣମାନେ ଆଉ ଗୋଟେ ଭିଡ଼ିଓରେ ଦେଖିପାରିବେ। ପ୍ଲିଜ୍ ସେ ପର୍ଯ୍ୟନ୍ତ ମୋ ସହିତ ରହିଥାନ୍ତୁ।